ଜିଲ୍ଲାରେ ଦେଶୀ ମଦର ପ୍ରାବଲ୍ୟତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗାଁଠୁ ସହର ଯାଏଁ ଦେଶୀ ମଦ ପ୍ୟାକେଟ୍ ଯାହାକୁ ଯେତେ। ଏହାର ମୂଳ କଞ୍ଚାମାଲ ହେଉଛି ମହୁଲ ଫୁଲ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ଲଘୁ ବନଜାତ ମହୁଲ ଫୁଲ ବ୍ୟାପକ ପରିମାଣରେ ସଂଗ୍ରହ କରାଯାଏ। ଗ୍ରୀଷ୍ମ ଋତୁର ପ୍ରାରମ୍ଭରେ ମହୁଲ ଫୁଲ ପଡ଼ିବା ଆରମ୍ଭ ହେଉଥିବାରୁ ସେହି ଅଞ୍ଚଳର ଲୋକେ ବହୁ ପରିଶ୍ରମ କରି ଏହାକୁ ଗୋଟାଇଥାନ୍ତି। କିନ୍ତୁ ସେମାନଙ୍କୁ ତାଙ୍କର ପରିଶ୍ରମ ଅନୁଯାୟୀ ପ୍ରାପ୍ୟ ମିଳିନଥାଏ। ଦଲାଲଙ୍କ ପ୍ରାଦୁର୍ଭାବ ଯୋଗୁଁ ନିରୀହ ଲୋକେ ଏହାକୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହୋଇଥାନ୍ତି। ଲଘୁ ବନଜାତ ଦ୍ରବ୍ୟର ନିର୍ଦ୍ଧାରିତ ମୂଲ୍ୟକୁ ନେଇ ସରକାରୀ ସ୍ତରରେ ଉଦାସୀନତା ଯୋଗୁଁ ନିରୀହ ଲୋକେ ଶୋଷଣର ଶିକାର ହେଉଛନ୍ତି। ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ଯେଉଁଠାରେ ନିରୀହ ଲୋକେ ମହୁଲ ଗୋଟାଉଥିଲେ, ସେହିଠାରେ ପହଞ୍ଚି ତାଙ୍କର ପ୍ରତିକ୍ରିୟା ନେଉଥିଲୁ।
ଦେଖ ତ, ଏତେ ପରିଶ୍ରମ କରି ମାଇ ପିଲା ଯାଇକରି ଆଜ୍ଞା ଆମେ ବେଟୁଛୁ, ଏ ଖରା ତପନେ ସାଜି ହଉଛୁ। ତ ଇନେ ତ ବୋବା ଆମକେ କିଛି ଲାଭ ହେବାର ନାଇଁ। ସରକାର କରିଦେଲେ ଯେ ଏବେ ଧାନ ରେଟ୍ କେ 3100 କରିଦେଲେ, ମୂଲ ରେଟ୍ କିଛି ଆସବାର ନାଇଁ, କିଛି ନାଇଁ। ଆମକେ ସେ କିଛି କିଛି ଦାମ ମୂଲ କଲେ ତ ହବ। କୁଇଣ୍ଟାଲ କେ କେନ୍ 1500 କି 2000 ଏନ୍ତା ଯେତେବେଳେ ତ ଆମକେ ହେବା ଗୋ ବୁଆ। ସେ ମୂଲକେ ରଖିଛୁ ରଖିଛୁ ତ ବୋବା 1500 କି 1000 କି 1200 କି ବି କୁଇଣ୍ଟାଲ କେ ଦେଇଦଉଛୁ। ସେଟା ରେଟ୍ ବଢ଼ିଲେ ସୁବିଧା ହେବା ବାବା, ରେଟ୍ କଣ ବଢ଼ିଲେ ତ ଆମକୁ ସୁବିଧା ହେବା।
ପରିଶ୍ରମରେ ବେଟୁଛୁଁ। ଦେଖ, ଖରା ତାପରେ ଆମର ଚାଲିଛି, କଷ୍ଟ ହେଉଛି ଖୁବ୍। ସେଥିର୍ଲାଗି ଆମେ ଇ କୁଇଣ୍ଟାଲ ପିଛା 4000 3000 ଦେବା ବୋଲିକରି ଆମେ ଏନ୍ତା ପାଳନ ଚାଲିଛେ ବଲ ତ। ସବୁ ଲୋକର ଏନ୍ତା ହିସାବ କିତାବ ସବ୍ ଚାଲିଛେ ହେନ୍ତା। ଆର୍ ତୋରଟା କେନ୍ତା କରି ରେଟ୍ ହଉଛେ, ଆମରଟା କେନ୍ତା ରେଟ୍ ନି ହେବା, ହେନ୍ତା ତ କହିମୁ ବୋଲୁଛୁଁ, ଚାଲିଛେ ଆର୍।
କେଁଟା ରେଟ୍ ହେଲା ନା?
କେଁଟା ଆଜ୍ଞା, ଦେଖ ତ, ତାର ମଦ ରେଟ୍ କେତେ?
ଧାନ ରେଟ୍?
ହଁ, ଧାନ ରେଟ୍ ଏବେ 3100 ଟଙ୍କା। ବେଲେ ତ ଆମର ଏଇଟା ବି ତ ହେବା କଥା ନା। ଆମେ କେତେ ପରିଶ୍ରମରେ ବେଟୁଛୁଁ, ଏଇଟା ବି ଜାଣବା କଥା ସେଇ।
କଳାହାଣ୍ଡିରୁ ଭୋଗର୍ଦ୍ଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।